କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଙ୍ଗାଳପୁର ପଞ୍ଚାୟତ ସରପଞ୍ଚ ଅମିୟ ଜେନା, ସମିତି ସଭ୍ୟା ମହେଶ୍ୱତା ସାମଲଙ୍କ ଉପସ୍ଥିତିରେ ପାଟକୁରାର ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଓ ବିଡିଓ ରଞ୍ଜିତ ମଲ୍ଲିକ ଆନୁଷ୍ଠାନିକ ଭାବେ ନାଲି ଫିତା କାଟି ଉଦ୍ଘାଟନ କରିଥିଲେ। ଆଜିର ଏହି ପଲ୍ଲୀର ପ୍ରଶାସନ ଶିବିରରେ ସ୍ୱାସ୍ଥ୍ୟ, ରାଜସ୍ୱ, ଓଏଲ୍ଏମ୍, ମିଶନ ଶକ୍ତି, ଆଇସିଡିଏସ୍, ପ୍ରାଣୀ ଚିକିତ୍ସା ଏବଂ ବ୍ଲକ ପ୍ରଶାସନର ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ, ସାମାଜିକ କଲ୍ୟାଣ ଯୋଜନା ଅଧିକାରୀ, ପାନୀୟ ଜଳ ଯୋଗାଣ, ସମାଜ ମଙ୍ଗଳ, ଜନମଙ୍ଗଳ ଓ ମତ୍ସ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ କରିଥିଲେ। ଗରଦପୁର ଅତିରିକ୍ତ ତହସିଲଦାର ମହମ୍ମଦ ଫରୱାଜ ଆଜିର ଏହି ଶିବିରରେ ଯୋଗଦେଇ ରାଜସ୍ୱ ବିଭାଗର ବିଭିନ୍ନ ଅଭିଯୋଗ ଶୁଣିବା ସହିତ ଗରଦପୁର ରାଜସ୍ୱ ସର୍କଲ ଅଞ୍ଚଳରେ 20ଟି ମ୍ୟୁଟେସନ୍ କେସ୍ଗୁଡ଼ିକର ଫଇସଲା ଖତିଆନ ପ୍ରଦାନ କରିଥିଲେ। ଆଜିର ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମରେ ବିଶେଷ କରି ପକ୍କା ଗୃହ ନିର୍ମାଣ, ରେସନ କାର୍ଡ ଓ ପାନୀୟ ଜଳ ଯୋଗାଣ ଉପରେ ଅଭିଯୋଗ କରିଥିଲେ।
କାର୍ଯ୍ୟକ୍ରମ ହେଉଛି, ସରପଞ୍ଚ ହିସାବରେ କ'ଣ କହିବେ?
ମୁଁ ଏତିକି କହିବି ଯେ ଆମର ରାଜ୍ୟ ସରକାର ଯାହା ଷ୍ଟେପ୍ ନେଇଛନ୍ତି, ଆମର ଜିଲ୍ଲା ପ୍ରଶାସନ, ଏଠି ଜିଲ୍ଲା ପ୍ରଶାସନ, ଆମର ବ୍ଲକ ପ୍ରଶାସନ ଏଠି ସବୁ ଲୋକଙ୍କ ପାଖକୁ ଆସୁଛନ୍ତି। ପଞ୍ଚାୟତରେ ଏଠି ଲୋକ ମଧ୍ୟ ଆକ୍ଟିଭ ରହିଛନ୍ତି, କିନ୍ତୁ ଏଠି ଲୋକମାନଙ୍କର ଏଠି ଯାହା ଅଭିଯୋଗ ଶୁଣାଣି କରୁଛନ୍ତି ପ୍ରଶାସନ, ଏଠି ଯାହା ମାନେ ଲୋକଙ୍କର ଗୁହାରି ଶୁଣୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଇଏ ହେଉଛି, ଲୋକଙ୍କ ପାଖରେ ଆସି ପ୍ରଶାସନ ପହଞ୍ଚୁଛି, ଲୋକଙ୍କ ଲୋକାଭିମୁଖୀ କାମ ହେଉଛି।
ବାବା, ଆପଣ କହିବା କଥା ମୋଟାମୋଟି ସରକାରଙ୍କ ଏଇଟା ସଫଳ ଯୋଜନା?
ଏଇଟା ହେଉଛି, ଏଇଟା ନିଶ୍ଚିତ ଭାବେ।
ଆମେ ଆଜି ରାଜସ୍ୱ ବିଭାଗ ତରଫରୁ 25 ପଟ୍ଟା ଆଣିଥିଲୁ। ସେଥିରୁ 14 ଜଣଙ୍କୁ ପଟ୍ଟା ଦିଆହେଲା। ଆଉ ବାକିମାନଙ୍କୁ କୁହାଯାଇଥିଲା, ସେମାନେ କୌଣସି କାର୍ଯ୍ୟବଶତଃ ଗ୍ରହଣ କରିପାରିନାହାନ୍ତି। ତା ବାଦ ଆମର 7-8 ଜଣ ପ୍ରାୟ ଗ୍ରିଭାନ୍ସ ଦେଇଛନ୍ତି ଅଲଗା, ତାଙ୍କର ଯେଉଁ ଥିଲା ଭୂମିହୀନ ଥିଲା, କାହାର କେନାଲ ଜମି ପଡ଼ିଛି ପ୍ରାଇଭେଟ୍ ପିଲାମାନଙ୍କୁ, ସେଇଟା ବି ତାପରେ ଆମେ ଦେଇଛୁ ଇନକ୍ୱାରି କରିବା ପାଇଁ। ସେଇ ସୁବିଧା ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ରିଜଲ୍ଭ କରିବା ପାଇଁ।
ପଲ୍ଲୀର ପ୍ରଶାସନ, 4.5 କୋଟି ଓଡ଼ିଆଙ୍କ ମୁରବୀ ମାନ୍ୟବର ନବୀନ ପଟ୍ଟନାୟକ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ସାରା ଭାରତରେ ଗୋଟେ ଅଦ୍ୱିତୀୟ ଯୋଜନା ଏଠି ପ୍ରଣୟନ କରିଛନ୍ତି। ପଲ୍ଲୀରେ ପ୍ରଶାସନ ଭାରତ ବର୍ଷରେ କୌଣସି ରାଜ୍ୟରେ ନାହିଁ। ସାଧାରଣ ଲୋକ, ଗାଁ ଗଣ୍ଡାର ଚାଷୀ, ମୂଲିଆ, ଖଟିଖିଆ ଲୋକ, ଯେଉଁମାନେ ସରକାରୀ ଅଫିସରେ ଯେଉଁମାନଙ୍କର କାମ ଅଛି, ବ୍ଲକ ହେଉ, ତହସିଲ ହେଉ କିମ୍ବା ଅନ୍ୟ ଯେଉଁ ସରକାରୀ ଅଫିସର ଯେଉଁ ଅଫିସ୍ ଅଛି, ବିଭିନ୍ନ ଅଫିସରେ ତାଙ୍କ ନିଜର କାମ ହାଁ ଧପଡ଼ କରି କରିପାରୁନାହାନ୍ତି। ତେଣୁ ପ୍ରଶାସନ ଯାଇ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ଦୁଆର ମୁହଁରେ ପହଞ୍ଚିବ। ଏହି କ୍ରମରେ କିଛି ଦିନ ତଳେ ଯୋଜନା ପ୍ରଣୟନ କରିଥିଲେ। ସାରା ଓଡ଼ିଶାରେ ଚାଲିଛି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏଭଳି କ୍ୟାମ୍ପ କରାହେଉଛି ଏବଂ ବିଭିନ୍ନ ସରକାରୀ ଯୋଜନାର ସୁଫଳ ଲୋକମାନେ ଏଠି ପାଉଛନ୍ତି।
କେତେ ଦୂର ଫଳପ୍ରଦ ବୋଲି ଆଶା କରୁଛନ୍ତି?
ଫଳପ୍ରଦ ହେଇ ଚାଲିଛି। ଫଳପ୍ରଦ ଆଶା କରିବାର କଥା ନାହିଁ। ଏଟା ଆଜି ପ୍ରଥମ ନୁହେଁ। ଏଟା ଆଜି ଗୋଟିଏ ସୋପାନ ସେଥିରେ ଯୋଡ଼ି ହେଲା ଏ ବଙ୍ଗାଳପୁର ଗ୍ରାମ ପଞ୍ଚାୟତରେ। ଏହା ଆଗରୁ ଗର୍ଦ୍ଦପୁର ବ୍ଲକରେ ଡେରାବିଶ ଏବଂ ମାର୍ଶାଘାଇ, ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବ୍ଲକରେ, ବିଭିନ୍ନ ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ରମ ଅଲରେଡ଼ି ଚାଲିଛି। ଲୋକ ତା ସୁଫଳ ପାଉଛନ୍ତି। ଭିଡ଼ ଦେଖି ଆପଣ ଅନୁମାନ କରିପାରୁଥିବେ, ତା ସୁଫଳ ମିଳୁଛି ବୋଲିକି ଲୋକ ଏଠି ଏତେ ଭିଡ଼ ହେଇଛି।
Thank you, thank you.
କେନ୍ଦ୍ରାପଡ଼ାରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଉତ୍କଳ ବର୍ଦ୍ଦିନ ନ୍ୟୁଜ୍।